ଗାଁରେ ପାଗଳ ମାଙ୍କଡ଼ କଲା ଉତ୍ପାତ...ଗୋଡେଇ ଗୋଡେଇ କାମୁଡ଼ିଲା, ବନ ବିଭାଗ ଖାଲି ଚାହିଁ ରହିଲା। ଲଙ୍କାରେ ବାନର ସେନା ଉତ୍ପାତ ମଚେଇଲା ଭଳି ଶିଶୁଆ ଗାଁରେ ମାଙ୍କଡ଼ ଲୋକଙ୍କୁ ଘାଇଲା କରିଛି। ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ଶିଶୁଆ ଗ୍ରାମରେ। ଜନସାଧାରଣ ଭୟରେ ତାଟି କବାଟ ବନ୍ଦ ରଖୁଛନ୍ତି, ଯିବା ଆସିବା କରିବା ପାଇଁ ଭୟ କରୁଛନ୍ତି। ଗୋଟେ ପାଗଳ ମାଙ୍କଡ଼ ଆତଙ୍କ ସୃଷ୍ଟି କରିଛି। ସୂଚନା ଅନୁଯାୟୀ ସୁବ୍ରତ ବେହେରାଙ୍କ ଝିଅ ଶୁଭଲକ୍ଷ୍ମୀ ବେହେରା, ଡାକ ନାମ ଶ୍ରିୟା, ବୟସ 14 ବର୍ଷ, ଅଷ୍ଟମ କ୍ଲାସରେ ପାଠ ପଢ଼େ। ପ୍ରତିଦିନ ଭଳି ଟ୍ୟୁସନ ଯାଉଥିଲା। ହଠାତ୍ କିନା ଏକ ପାଗଳ ମାଙ୍କଡ଼ ଗୋଡ଼ାଇ ଗୋଡ଼ାଇ ଆସି କାମୁଡ଼ି ଦେଲା। ପିଲାଟି ପାଟି କରିବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସେଠାରୁ ମାଙ୍କଡ଼ ଛାଡ଼ି ଚାଲି ଯାଇଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଅନେକ ଷ୍ଟିଚ୍ ପଡ଼ିବା ସହ ଚିକିତ୍ସା ଚାଲିଛି।
ପିଲାଟି ନିକଟବର୍ତ୍ତୀ ଗାଁ ଶିଶୁଆରୁ ମୋ ପାଖକୁ ପଢ଼ିବାକୁ ଆସୁଥିଲା। ଏଇ ଯେଉଁ ମାଙ୍କଡ଼ଟି ଯେଉଁ ପାଗଳ ହେଇଯାଇଛି, ବର୍ତ୍ତମାନ ଏଇ 10 ଦିନ ଭିତରେ 4 ଜଣ ଲୋକଙ୍କୁ କାମୁଡ଼ିଲାଣି। ଏଇ ଛୋଟ ଝିଅଟିକି ଏମିତି ଭାବରେ କାମୁଡ଼ିଛି ଯେ 20ଟା ଷ୍ଟିଚ୍ ତାଠି ପଡ଼ିବ।
ଝିଅ ନାଁ କ'ଣ?
ଝିଅ ନାଁ ହେଲା ଆମ ରିୟା। ପିଲା ଅଷ୍ଟମ କ୍ଲାସରେ ପଢ଼େ। ବର୍ତ୍ତମାନ ଏପରି ତାକୁ କାମୁଡ଼ିଛି ଯେ 20ଟା ଷ୍ଟିଚ୍ ତା ଗୋଡ଼ରେ ପଡ଼ିବ। ତେଣୁକରି ବନ ବିଭାଗ ତା ଦେହରେ ଉଚିତ ପଦକ୍ଷେପ ନ ନିଏ।
ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା?
ବନ ବିଭାଗକୁ ଅଭିଯୋଗ କରିଥିଲେ?
ବନ ବିଭାଗକୁ ଆଗରୁ ଅଭିଯୋଗ କରାଯାଇଥିଲା, ଯେତେବେଳେ ଗୋଟେ ମିଲିଟାରୀ ଲୋକକୁ କାମୁଡ଼ିଥିଲା, କିନ୍ତୁ ବନ ବିଭାଗ ଲୋକ କୌଣସି ପଦକ୍ଷେପ ନେଲେ ନାହିଁ।
ତେବେ ବହୁବାର ପାଗଳ ମାଙ୍କଡ଼ ଆତଙ୍କ ସୃଷ୍ଟି କରିଥିବା ବେଳେ ବନ ବିଭାଗ ଓ ବାଙ୍କୀ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନେକ ଲୋକେ ଏହି ମାଙ୍କଡ଼ ଆତଙ୍କରେ ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ବନ ବିଭାଗର କି ପ୍ରକାର ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।